ଡାଲ ଖାଇ ରସରକେଲି ବାଜଲେ ଚୁଟକୁ ଚୁଟା, ଦଙ୍ଗରା ବଲଜି ନାଜମି ନାଜମି ବୁଢ଼ୀ ମଲକେ ଅଟା। ହେ ମୁଇଁ ଦିବାନା ଦିବାନା ମୁଇଁ ତୋର ଦିବାନା ରେ, ଆଶିକା ଆବାରା ପାଗଲ ମୁଇଁ ତୋର ଦିବାନା ରେ। ଷ୍ଟୋରି ଟିକେ ଘରର ବି କଣ୍ଡିସନ୍ ଖରାପ ଥିଲା। ମୁଇଁ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦଉଥିଲି ଆର୍ ବାପା ଡେଥ୍ ହେଇଗଲା ବାଇକ୍ ଆକ୍ସିଡେଣ୍ଟରେ। ତାରପରେ ମୁଇଁ ପଢ଼ବାଟା ଆଉ ଛାଡ଼ିଦେଲି। ଫ୍ୟାମିଲି ଟେନସନ୍ ବି ଟିକେ ଆସିଗଲା, ସେ ସମୟରୁ ଆଉ ପଢ଼ାପଢ଼ି ନାଇଁ କରିନା। ଫାର୍ଷ୍ଟ କାଣା ପଢ଼ା ଲିଖା ଛାଡ଼ି ଦେଇ ସାରିଲା ପରେ ଘରେ ତ କହୁଥିଲେ ପଢ଼ ପଢ଼ ବୋଲି। ତ ମୋର୍ ବାପା ଚାହୁଁଥିଲେ ଯେ ମୋର୍ ପିଲା ପଢ଼ୁ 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 ବୋଲିକରି। ତ ବାପା ମରିଗଲା ପରେ ଆଉ ମୋତେ ଇଚ୍ଛା ନାଇଁ ହେଲା ଯେ ପଢ଼ବାର୍ ଲାଗି। ତ ଫ୍ୟାମିଲି ଟେନସନ୍, ଫ୍ୟାମିଲିର ବି କଣ୍ଡିସନ୍ ଟିକେ ଦେଖିନି ଆର୍ ତାରପରେ ଛାଡ଼ିଦେଲି ପଢ଼ାପଢ଼ି, କାମରେ ଲାଗିଗନି। ଆଉ ଯେନ୍ ଟାଇମ୍ରେ ମୋର୍ ବାପା ଡେଥ୍ ହେଲା, ତ ସେ ଟାଇମ୍ରେ ଇ ପାଖେ ପଇସା ଏକା ଏତେ ନାଇଁ ଦଉଥି। ମୁଇଁ ଇନ କଣ୍ଟାବାଞ୍ଜିରେ ମାସକୁ 1500ରେ କରିଛେଁ। ମାସକୁ 1500 ଦଉଥିଲା, ମାନେ ପର୍ ଡେ ମୋତେ 50 ଟଙ୍କା ପଡ଼ୁଥିଲା। ତ ସେଥିରେ ତ ଫ୍ୟାମିଲି ନାଇଁ ଚଲେ। ତ ସେଥିର୍ଲାଗି ମୁଇଁ ଛାଡ଼ି ଦେଇଗଲି, ମୁଁ ପଲେଇଗଲି ତାମିଲନାଡ଼ୁ। ମାନେ ମାଇଣ୍ଡରେ ଆଉ କିଛି ନାଇଁ ଥି ଯେ ବୋଲେ ଗୋଟେ ନିଜକେ ଯେନ୍ତା ଲାଗ୍ସି ଯେ ଗୋଟେ ଲାଷ୍ଟ ଷ୍ଟେଜ୍ ଆସିଯାଏସି, ଯେନ୍ତା ମଣିଷକେ ଜିଇଁବାର ଇଚ୍ଛା ନାଇଁ ଥାଏ, ଏନ୍ତା କିଛି ମାଇଣ୍ଡରେ ଗୋଟେ ଏନ୍ତା ଥିଙ୍କିଙ୍ଗ ଆସୁଥିଲା ମୋର୍। ବହୁତ ସାଙ୍ଗ କହେସନ୍ ଯେ ତୋର୍ ଭଏସ୍ ଭଲ୍ ଅଛେ, ତୁଇ ଟ୍ରାଏ କରବାର୍ କଥା, ଏନ୍ତା ମାନେ ବହୁତ କିଛି କହେସନ୍, ଯେନ୍ତା ସିଙ୍ଗିଂ ଲାଇନ୍ରେ କେନ୍ ଗୋଟେ କିଛି କେନ୍ ପ୍ରୋଗ୍ରାମ୍ରେ କିଛି ତୁଇ ଟ୍ରାଏ କର୍, କି ସମ୍ବଲପୁରୀ ଗୀତ୍ରେ କିଛି ଗୋଟେ କେନ୍ ଗୋଟେ ଏନ୍ତା କିଛି କର୍ ବୋଲି ବହୁତ ପିଲା କହେସନ୍। ବାକି ଯେତେବେଲେ ମୋଟିଭେଟ୍ କରସନ୍ ସେ ଟାଇମ୍ରେ ନିଜକେ ବି ମୋଟିଭେଟ୍ ଲାଗ୍ସି, ବାକି ପରେ ଡିମୋଟିଭେଟ୍ ଆଉ ହେଇଯାଏସି।
ଆମର ସମ୍ବଲପୁରିଆ କଳାକାର ମାନେ ବି କାହାନୁ କମି ନୁହେଁ ସେ, ଖାଲି କଥା ରହିଲା ସେମାନେ ସେ ଅଡ଼ିଏନ୍ସ ପାଖେ ପହଞ୍ଚି ନାଇଁ ପାରେ। ଜୁହାର, କଥା ହେମା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। କଥା ହେମା କାର୍ଯ୍ୟକ୍ରମରେ ଆମେ ଅନେକ ଲୋକର ପାଖକେ ପହଞ୍ଚୁଛୁଁ। ଆଜି ବି ହେନ୍ତା ଆମେ ଜଣଙ୍କର ପାଖେ ପହଞ୍ଚିଛୁଁ, ତାଙ୍କର ପରିଚୟ ନେମା ଆଉ ଜାଣମା ତାଙ୍କର ଭିତରେ କାଣା ଟ୍ୟାଲେଣ୍ଟ ରହିଛି। ତାଙ୍କର ଭିତରେ ବହୁତ ବଢ଼ିଆ ଟ୍ୟାଲେଣ୍ଟ ଅଛି, ସେଟା ହେଉଛି ଗୀତ ଗାଇବା ଟ୍ୟାଲେଣ୍ଟ। ସେ ବହୁତ ବଢ଼ିଆ ଗୀତ ଗାଏସନ୍, କିନ୍ତୁ ତାଙ୍କୁ ହେନ୍ତା କିଛି ମାଧ୍ୟମ ବେଶୀ ନାଇଁ ମିଲବା ତାଲ୍, ଯେନ୍ଥିର୍ ଲାଗି କି ସେ ଆପଣମାନଙ୍କର ପାଖେ ପହଞ୍ଚି ନାଇଁ ପାରବା। ତ ଆପଣମାନଙ୍କର ପାଖେ ନେଇକରି ଆସିଛୁ ଆମେ ସେ ଟ୍ୟାଲେଣ୍ଟ ଯାହାର ଅଛି, ସେ ହଉଛନ୍ ପ୍ରେମ ଛତ୍ରୀ ଆଜ୍ଞା। ଆପଣଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍କେ।
ନମସ୍କାର। ପହିଲା ତ
ଆଚ୍ଛା, ଆପଣଙ୍କର ପରିଚୟ ଟିକେ ଦେବେ ପହିଲା।
ମୋର୍ ନାଁ ପ୍ରେମ ଛତ୍ରିଆ।
ଗାଁଟା?
ଗାଁ ଦାବରି।
ଦାବରି କି ନ?
ଦାବରି ଆମର ହିଆଲ ପଞ୍ଚାୟତ, କଣ୍ଟାବାଞ୍ଜି ପାଖରେ।
କଣ୍ଟାବାଞ୍ଜି ପାଖରେ। ଆଚ୍ଛା, ଆପଣ ଗୀତ ଗାଏସନ୍, ତ ପହଲା ଷ୍ଟାର୍ଟିଂଟା ହିଁ କର୍ମା କଥା ହେବାର ଆଗରୁ ଗୋଟେ ଗୀତରୁ, ଗୋଟେ ଗୀତଟେ ପହଲା ଶୁଣା।
କେନ୍ଟା, ଓଡ଼ିଆ ଗୀତରେ ନା ହିନ୍ଦୀ ଗୀତରେ?
ହିନ୍ଦୀ ଗୀତ, ହିନ୍ଦୀ ଗୀତଟେ।
ହିନ୍ଦୀ ଗୀତରେ ଯେନ୍ଟା ମତେ ବେଶୀ ଗାନା ତ ଏନ୍ତା ଅଛି ଯେ ଯେନ୍ଟା ମତେ ଭଲ୍ ଲାଗ୍ସି, ତ ମୁଇଁ ଗୋଟେ ସ୍ୟାଡ୍ ସଙ୍ଗ୍ ଗୋଟେ ଶୁନାବାର୍ ଲାଗି ଚାହିଁମି।
ନିହାତି।
पास आए दूरियां फिर भी कम ना हुई, एक अधूरी सी हमारी कहानी रही। आसमां को ज़मीं ये ज़रूरी नहीं, जा मिले जा मिले। इश्क सच्चा वही जिसको मिलती नहीं मंजिलें, मंजिलें। रंग थे नूर था जब करीब तू था, एक जन्नत सा था ये जहां। वक्त की रेत पे कुछ मेरे नाम सा लिख के छोड़ गया तू कहाँ। हमारी अधूरी कहानी, हमारी अधूरी कहानी, हमारी अधूरी कहानी, हमारी अधूरी कहानी।
ୱାଓ, ବହୁତ ହି ସୁନ୍ଦର। ଦେଖ, ସିଙ୍ଗିଂରେ ସିଙ୍ଗରମାନଙ୍କୁ ନେଇକରି ହେନ୍ତା କିଛି ମୋର ଏଇଟା ନାଇଁନ, ଅଭିଜ୍ଞତା ନାଇଁନ, ତ ମୁଇଁ ନାଇଁ କହିପାରେ କି କେତେ ସୁନ୍ଦର ହେଇଛେ। କିନ୍ତୁ ଆପଣମାନେ ଶୁଣିଲା ପରେ ଏଇ ଗୀତଟା କେନ୍ତା ଲାଗୁଛି ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ ବକ୍ସରେ ପହଲା ଲେଖିକରି ଜଣାଉନ୍ ଆଉ ଯୋଡ଼ିକରି ରହୁନ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି ଏଇ ଗୀତଟା ବୋଲେ ଡେଫିନେଟଲି ଆଗକେ ବି ବହୁତ ଗୀତ ଶୁଣାବି ଆମକୁ, ଆଉ ତାଙ୍କର ସାଙ୍ଗେ ତାଙ୍କର ଜୀବନୀ ବିଷୟରେ ନିହାତି ଟିକେ ଜାଣବାର୍ ଲାଗି ପହଲା ଚେଷ୍ଟା କର୍ମା। ତ କମେଣ୍ଟ କରି କରି ଜଣାବେ କେନ୍ତା ଗୀତ ଗାଇଲେ ଯେ ପହଲା। ଆଚ୍ଛା, ଘରେ କିଏ କିଏ ଅଛନ୍?
ମୋର୍ ଘରେ ଆମେ ତିନ୍ ଭାଇ ଅଛୁଁ। ମୋର୍ ଦୁଇଟା ଭଉଣୀ ଅଛନ୍ ଆଉ ମୋର୍ ମା, ଆଉ ମୋର୍ ଦୁଇଟା ଭାଇ ବାହା ହେଇ ସାରିଲେନ।
ଆଚ୍ଛା, ଦୁଇଟା ଭାଇଙ୍କର ବାହା ହେଇସାରିଲାନ।
ବାହା ହେଇ ସାରିଲେନ।
ଆଚ୍ଛା, ଆମେ ଯାହା ଜାଣିଛୁ, ମାନେ ଗୋଟେ ଲାଗ୍ସି ଏନ୍ତା କି ପରିବାରରେ ଆଗରୁ ଏକା ଗୋଟେ କଳାଟେ ରହିଆଇସି, ହେନ୍ତା କି ଆଗରୁ ଗୀତ ଫିତ ଗା ଗୁଇ କରୁଥିଲେ କି କାଣା?
ନାଇଁ, ହେନ୍ତା କିଛି ନାଇଁନ। ଆଗରୁ ଆମର୍ ଘରେ ହେନ୍ତା କିଛି ଗାଇନି। ମୋର୍ ଭାଇ ଯେନ୍ଟା ଟିକେ ଅଧେ ଗାଏସନ୍, ତ ତାକର୍ ସାଙ୍ଗେ ମୁଇଁ ହେନ୍ତା କଥାବାର୍ତ୍ତା ଏନ୍ତି ତ ଘରେ ତ ଚାଲ୍ସି ନର୍ମାଲି ଏନ୍ତା ହିସାବରେ। ବାକି ତାକର୍ ସାଙ୍ଗେ ହେନ୍ତା ମୁଇଁ କେବେ ସିଙ୍ଗିଂରେ କେବେ ଯେନ୍ତା ମେଲୋଡ଼ିରେ ଭାଇ ଗାଇ ଯାଏସନ୍ ଟିକେ ଅଧେ, ତ ସେଇ ହିସାବରେ ହେନ୍ତା ମୁଇଁ କିଛି କେବେ ନାଇଁ ଯିବାର୍। ବାକି
ବୋଇଲେ ଭାଇ ମେଲୋଡ଼ିରେ ଗୀତ ମାନେ ଗାଇ ଯାସନ୍।
ବାଇଚାନ୍ସ କେବେ କେନ୍ତା ଯେନ୍ତା ମୁଇଁ ଦେଖିଛେଁ ମୋର୍ ହିସାବରେ ତ ଗାଇ ଯାଏସନ୍ ମେଲୋଡ଼ିରେ, ହେଲେ ମୁଇଁ ସେଟା ଦେଖିଛେ ବି କେତେଟା ତାଙ୍କର୍ ପ୍ରୋଗ୍ରାମ୍। ବାକି ମୁଇଁ କେବେ ପ୍ରୋଗ୍ରାମ୍ରେ ଏନ୍ତା କିଛି ନାଇଁ ଯିବାର୍।
ନିହାତି ଭାବରେ ଆମେ ସେ ଭାଇକେ ବି ଟିକେ ଭେଟବାର୍ ଲାଗି ନିହାତି ଚାହେମା, ଯେହେତୁ ଗୋଟେ ଭାଇ ଏତେ ଗାଇ ପାରୁଛେ ବୋଇଲେ ତାଙ୍କର ଭଏସ୍ ବି ନିହାତି ଥରେ ଶୁଣବାର୍ ଲାଗି ଆମେ ଚାହେମା। ତାଙ୍କୁ ବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଦେଖାମା। ଆଚ୍ଛା, ଏଇ ଗୀତ ଗାଇବାରଟା ମାନେ କେନ୍ ଷ୍ଟେଜ୍ ଫେଜ୍ରେ ଏନ୍ତା ଚଢ଼ିକରି ଗାଇଛନ୍ କେବେ କି ନାଇଁ ଗାଇବା?
ନାଇଁ, ହେନ୍ତା କେବେ ତ କେବେ ଷ୍ଟେଜ୍ରେ ଗାଇବାର୍ ନାଇଁ ମୁଇଁ। ଆର୍ କେବେ ଟ୍ରାଏ କର୍ସି, ବାକି ଟିକେ ହିମ୍ମତ ଟିକେ ଇଏ ହେଇଯାଏସି, ସେଥିର୍ଲାଗି କେବେ ଟ୍ରାଏ ନାଇଁ କର୍ବାର୍।
କିନ୍ତୁ ୟାର ମୁଇଁ ଯାହା ଦେଖିପାରୁଛେଁ, ମାନେ ଭଏସ୍ରେ କ୍ୱାଲିଟି ଅଛି ଆଉ ବହୁତ ବଢ଼ିଆ ହିସାବରେ ଗାଇ ପାରୁଛ, ତମକୁ ତ ନିହାତି କେନ୍ ମାନେ ଷ୍ଟେଜ୍ ପରଫର୍ମାନ୍ସ ନିହାତି କରବାର୍ କଥା।
କର୍ବାର୍ କଥା ମତେ ବି ଲାଗ୍ସି ହେନ୍ତା, ବାକି ଟିକେ ହିମ୍ମତ ନାଇଁ ପୁରେ, ସେଥିର୍ଲାଗି ମୁଇଁ ଆଗେ କଦମ୍ ଉଠେଇ ନି ପାରୁଛେ, କନଫ୍ୟୁଜ୍ରେ ରହିଯାଇଛେ ମୁଇଁ ପୁରା।
ଆଚ୍ଛା, ହଁ, ସାଙ୍ଗମାନେ କେବେ କହେସନ୍ ମାନେ ଏଇ ଗୀତ ଗାଇବାଟା କିଏ କିଏ ଜାଣିଛନ୍?
ବହୁତଟେ ସାଙ୍ଗ କହେସନ୍ ଯେ ତୋର୍ ଭଏସ୍ ଭଲ୍ ଅଛେ, ତୁଇ ଟ୍ରାଏ କର୍ବାର୍ କଥା ଏନ୍ତା, ମାନେ ବହୁତ କିଛି କହେସନ୍, ଯେନ୍ତା ସିଙ୍ଗିଂ ଲାଇନ୍ରେ କେନ୍ ଗୋଟେ କିଛି କେନ୍ ପ୍ରୋଗ୍ରାମ୍ରେ କିଛି ତୁଇ ଟ୍ରାଏ କର୍, କି ସମ୍ବଲପୁରୀ ଗୀତ୍ରେ କିଛି ଗୋଟେ କେନ୍ ଗୋଟେ ଏନ୍ତା କିଛି କର୍ ବୋଲି ବହୁତ ପିଲା କହେସନ୍। ବାକି ଯେତେବେଲେ ମୋଟିଭେଟ୍ କରସନ୍ ସେ ଟାଇମ୍ରେ ନିଜକେ ବି ମୋଟିଭେଟ୍ ଲାଗ୍ସି, ବାକି ପରେ ଡିମୋଟିଭେଟ୍ ଆଉ ହେଇଯାଏସି।
ଆଚ୍ଛା, କେନ୍ସି ଜାଗାରେ ମାନେ ସ୍କୁଲରେ ଯେତେବେଳେ ପଢ଼ାପଢ଼ି କଲା ଟାଇମ୍ରେ?
ସ୍କୁଲରେ ନାଇଁ, ହେନ୍ତା କିଛି ନାଇଁ। ସାୟଦ୍ ଯେନ୍ଟା ମୋର୍ ମନେ ଅଛେ, 6-7 କ୍ଲାସ୍ରେ ମୋର୍ ଭାଇ ଟିକେ ସିଙ୍ଗିଂ ଟିକେ ଥିଲା, ତ ସେ ଟାଇମ୍ରେ ବେଣୁ ତାର୍ ନାଁ, ମୋର୍ ଭାଇର୍ ନାଁ, ତ ସେ ଗାଉଥିଲା ଯେ ମୋର୍ ଯେନ୍ ଟିଚର୍ ଥିଲେ ସେମାନେ କହିଲେ ଯେ ତୁଇ ତ ତାର୍ ଭାଇ ଅଛୁ, ସେ ତ ଟିକେ ଟିକେ ଗା ବି କର୍ସି, ତ ଚାଲ୍ ତୁଇ ବି ପଦେ ଗାଇକରି ଆମର୍ ଯେନ୍ ଷ୍ଟୁଡ଼େଣ୍ଟ ମାନେ ଅଛନ୍ ସେମାନଙ୍କୁ ଟିକେ ଶୁନାବୁ ବୋଲି କହିଲେ। ତ ମୁଇଁ ସେ ଟାଇମ୍ରେ ସେତେ କନଫିଡେନ୍ସ ନାଇଁ ଥି ମୋର୍, ଯେନ୍ଟାକି ଏବେ ଯେନ୍ତା ମୁଇଁ କଥା ହେଇପାରୁଛେ ଯେନ୍ତା ସେଇ ହିସାବରେ ହେନ୍ତା କନଫିଡେନ୍ସ ମୁଇଁ ନାଇଁ ଥାଇ। ତ ସେ ଟାଇମ୍ରେ ମୋତେ ଗୋଟେ ଗୀତ ଗା କହିଥିଲେ, ତ ମୁଇଁ ଗୋଟେ ଭଜନଟେ ଗାଇଥିଲି। ସେ ଭଜନ ଭଲ୍ କରି ମନେ ନାଇଁନ, ବାକି ଭଜନଟେ ଗାଇଥିଲି।
କାଣା ଓଡ଼ିଆ ଭଜନ?
ହଁ, ଓଡ଼ିଆ ଭଜନ ଗାଇଥିଲି।
ତ ଓଡ଼ିଆ ଗୀତ ବେଲେ କିଛି ଗୋଟେ ଓଡ଼ିଆ ଗୀତଟେ ହେଇଯାଉ ପହଲା, ଆମ ଗୀତଟେ ଶୁଣବାର୍ ଲାଗି ଚାହେମା।
କେନ୍ଟା ସମ୍ବଲପୁରୀ ନା ବୋଲେ ସମ୍ବଲପୁରୀ ଯେ କେନ୍ଟା ଭଜନରେ ନା କିଛି କିଛି ବି?
ଯେନ୍ କିଛି ବି।
ହେ ମୁଇଁ ଦିବାନା ଦିବାନା ମୁଇଁ ତୋର ଦିବାନା ରେ, ଆଶିକା ଆବାରା ପାଗଲ ମୁଇଁ ତୋର ଦିବାନା ରେ। ହେ ମୁଇଁ ଦିବାନା ଦିବାନା ମୁଇଁ ତୋର ଦିବାନା ରେ, ଆଶିକା ଆବାରା ପାଗଲ ମୁଇଁ ତୋର ଦିବାନା ରେ। ତତେ ଯେନ୍ ଦିନୁ ଦେଖିଛେ ଜାନୁ, ଭୁଲି ନାଇଁ ପାରୁଛେ ମୋର୍ ମନୁ। ତତେ ଯେନ୍ ଦିନୁ ଦେଖିଛେ ଜାନୁ, ଭୁଲି ନାଇଁ ପାରୁଛେ ମୋର୍ ମନୁ। ହୋ ହୋ ଏ ମୁଇଁ ଦିବାନା ଦିବାନା ମୁଇଁ ତୋର ଦିବାନା ରେ, ଆଶିକା ଆବାରା ପାଗଲ ମୁଇଁ ତୋର ଦିବାନା ରେ, ମୁଇଁ ତୋର ଦିବାନା ରେ।
ଖାସ୍ କରି ହିନ୍ଦୀ ଗାଇବା ଲାଗି ଭଲ ଲାଗ୍ସି କି ଓଡ଼ିଆ ଗାଇବା ଲାଗି ଭଲ ଲାଗ୍ସି?
ସବୁ ଗାଇବାର୍ ଲାଗି ଭଲ୍ ଲାଗ୍ସି, ଏନ୍ତା କିଛି ନାଇଁ ଯେ ଖାଲି ଓଡ଼ିଆ ବୋଲିକରି। ଓଡ଼ିଆ ପିଲା ଅଛେଁ ବୋଲି ତାର୍ ମାନେ ନି ସେ ଯେ ମୁଇଁ ଖାଲି ଓଡ଼ିଆ ଲାଙ୍ଗୁଏଜ୍କେ ପସନ୍ଦ କର୍ମି ବୋଲି। ମତେ ସବୁ ଲାଙ୍ଗୁଏଜ୍ ଭଲ୍ ଲାଗ୍ସି, ଆଉ ହିନ୍ଦୀ ବି ଭଲ୍ ଲାଗ୍ସି, ଓଡ଼ିଆ ବି ଭଲ୍ ଲାଗ୍ସି।
ଆଚ୍ଛା, ଯେନ୍ଟା ବି ଗୋଟେ ଗୀତଟେ ଯେନ୍ଟା କି ମନେ ଥିବା ଇହାଦେ ଭଲ ଗୀତଟେ।
କେନ୍ଟା ହିନ୍ଦୀରେ?
ହିନ୍ଦୀରେ ଶୁଣାବେ।
ମୋର୍ ଯେନ୍ ଫେଭରେଟ୍ ସଙ୍ଗ୍ ଅଛେ ହିନ୍ଦୀରେ ଏକା ଅଛେ, ଭଲ୍ ଲାଗ୍ସି ସେଟା ବି ମତେ, ମୁଇଁ ଶୁନାବାର୍ ଲାଗି ଚାହୁଁଛେଁ। बातें ये कभी ना तू भूलना, कोई तेरे खातिर है जी रहा, जाए तू कहीं भी ये सोचना, कोई तेरे खातिर है जी रहा, तू जहाँ जाए महफूज हो, तू जहाँ जाए महफूज हो, दिल मेरा मांगे बस ये दुआ, बातें ये कभी ना तू भूलना, कोई तेरे खातिर है जी रहा, जाए तू कहीं भी ये सोचना, कोई तेरे खातिर है जी रहा।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ଗାଉଛୁ ୟାର। ମାନେ ମୋତେ ଏଇଟା ଲାଗୁଛେ କି ଇହାଦେ ଏତେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଆସି ସାରିଛି, କିନ୍ତୁ ସୋସିଆଲ ମିଡ଼ିଆରେ ବି ଆସିକରି ତୁମେ अब ତକ ଭାଇରାଲଟେ ବି ନାଇଁ ହେବା, ତାର କାରଣ କାଣା? ତ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛ କି ନାଇଁ ନ?
ସୋଶାଲ୍ ମିଡ଼ିଆରେ ଆକ୍ଚୁଆଲି ମୁଇଁ ଆକ୍ଟିଭ୍ ଅଛେଁ, ହେଲେ କେବେ ଟ୍ରାଏ ନି କର୍ବାର୍। ଟ୍ରାଏ କରିଥିଲି ସାୟଦ୍ ମ୍ୟାକ୍ସିମମ୍ ମୋର୍ ଦୁଇ ଯେତେ ବେଶୀ ନି ହେଲେ ବି 2 ବର୍ଷ ପଛରେ ଆଗରେ ମାନେ ପଛେ କରିଥିଲି, ଯେନ୍ଟାକି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ବି ଥିଲା, ମାନେ ଅଛେ, ଏବେ ବି ଅଛେ, ଯେନ୍ଟା ପ୍ରେମ ଛତ୍ରିଆ ନାଁରେ ଅଛେ ମୋର୍। ତ ସେଥିରେ ମୁଇଁ ଷ୍ଟାର୍ଟିଂ ଯେନ୍ଟା କରିଥିଲି, ମୁଇଁ ସର୍ଟ ଭିଡ଼ିଓରୁ ମୁଇଁ କିଛି ଭିଡ଼ିଓ ବି ପୋଷ୍ଟ କରିଥିଲି। ବାକି ଯେନ୍ଟା ରିଜଲ୍ଟ ମୋତେ ଏନ୍ତା ଖାସ୍ ନି ଲାଗଲା। ଆକ୍ଚୁଆଲି ମୁଇଁ ସେଟା ବୁଝବାର୍ ଜରୁରୀ ହେ ୟୁଟ୍ୟୁବ୍କେ ବି, ମୁଇଁ ସେଟା ବୁଝି ନାଇଁ ପାରଲି ଯେ ଯେନ୍ଟା ଷ୍ଟାର୍ଟିଂରେ ତ କିଛି କର୍ବା ମାନେ ଷ୍ଟାର୍ଟ କଲେ ଏକା ବହୁତ କଷ୍ଟ ଥିସି। ତ ମୁଇଁ ସେ ରିଜଲ୍ଟ ଭଲ୍ ନି ଆସ୍ଲା ଯେ ମୁଇଁ ମଝିରେ ଟିକେ ଷ୍ଟପ୍ କରିଦେଲି ସେଟା।
ନିହାତି ଭାବରେ ୟୁଟ୍ୟୁବରେ ବହୁତ ଲୋକଙ୍କର ପାଖେ ପହଞ୍ଚେଇବାଟା ବି ଗୋଟେ ବହୁତ ବଡ଼ ଟାସ୍କଟେ। ତ ୟୁଟ୍ୟୁବରେ ଚ୍ୟାନେଲ୍ ଅଛି ପ୍ରେମ ଛତ୍ରିଆ ନାଁରେ। ନିହାତି ଭାବରେ ମୁଁ ତାଙ୍କର ଚ୍ୟାନେଲ୍ର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଛି। ଯେନ୍ମାନଙ୍କୁ ବି ପସନ୍ଦ ଲାଗୁଛି ତାଙ୍କର ଗୀତ, ଡେସ୍କ୍ରିପସନ୍ ବକ୍ସରେ ତାଙ୍କର ଲିଙ୍କଟା ଅଛି। ନିହାତି ଭାବରେ ତାଙ୍କୁ ଯାଉନ୍, ଦେଖୁନ୍, ତାଙ୍କର ଗୀତ ମାନେ ଭଲ ଲାଗୁଛି ବୋଲେ ନିହାତି ଭାବରେ ତାଙ୍କୁ ସପୋର୍ଟ କରବାର ଆରମ୍ଭ କରୁ। ଆଉ ସୋସିଆଲ ମିଡ଼ିଆ ଯେନ୍ତାକି ଇହାଦେ ଗୋଟେ ଚାଲିଛି ଇନଷ୍ଟାଗ୍ରାମ, ସେଥିରେ ଅଛ କି ନାଇଁ?
ଇନଷ୍ଟାଗ୍ରାମରେ ବି ଆକ୍ଟିଭ୍ ଅଛେଁ, ହେଲେ ସେଥିରେ ସିଙ୍ଗିଂର ଏନ୍ତା ପୋଷ୍ଟ ନାଇଁ କର୍ବାର୍। ବାକି ୟୁଟ୍ୟୁବ୍ରେ ଯେନ୍ଟା ଅଛେ ସେଥିରେ ପୋଷ୍ଟ କରୁଥିଲି। ତ ମଝିରେ କାଣା ହେଲା ନା ରିଜଲ୍ଟ ଭଲ୍ ନାଇଁ ବାହାରିଲା। ତ ରିଜଲ୍ଟ ଯେନ୍ଟା ମତେ ଲାଗ୍ଲା ରିଜଲ୍ଟ ଭଲ୍ ନାଇଁ ବାହାରିଲା ବୋଲି, ତ ସେଟାକେ ଟିକେ ମୁଇଁ ମାନେ ସିଙ୍ଗିଂର ବନ୍ଦ କରିଦେଲି। ବନ୍ଦ କରିଦେଇ ସାରିଲା ପରେ କାଣା କଲି ନା, ଯେତେ ଆମର୍ ସମ୍ବଲପୁରୀ ଡ୍ୟାନ୍ସ ଫ୍ୟାନ୍ସ ଯେନ୍ଟାକି ଆମର୍ ଯେନ୍ଟା ଲେଡ଼ିସ୍ ମାନେ ଯେନ୍ଟା ଝିଅ ପିଲା ଯେନ୍ଟା ନାଚସନ୍ ପିଲାମାନେ ଯେନ୍ଟା ଏନ୍ତା ସେଇଟା ମାନକେ ସେଇଟା ସୁଟ୍ କରିକରି ମୁଇଁ କିଛି ମାନେ ପୋଷ୍ଟ କରୁଥିଲି। ତ ସେଥି ଦେଖିଲି ଯେ ରିଜଲ୍ଟ ଭଲ୍ ଆସୁଥିଲା। ତ ମୁଇଁ ଏବେ ଭାବୁଛେ ଯେ ଷ୍ଟାର୍ଟ କର୍ବାକେ ପଡ଼ବା ଯେନ୍ତା ଲାଗୁଛେ ମତେ, ତ ଷ୍ଟାର୍ଟ କର୍ମି ଏକା ଭାବୁଛେ।
ନିହାତି ଭାବରେ ଆପଣମାନଙ୍କର ଉପରେ ହିଁ ନିର୍ଭର କରୁଛି। ଇ ଭିଡ଼ିଓକେ ଯେନ୍ମାନେ ଦେଖୁଛନ୍ ସେମାନେ ଇଟା କହୁନ୍ କି ଭାଇ କେନ୍ତା ହିସାବରେ ଗାଉଛନ୍, ତାଙ୍କର ଗୀତ ଯଦି ଭଲ ଲାଗୁଛି ବୋଲେ କୋଅପରେଟ୍ କରୁନ୍। ଆଉ ଆପଣମାନେ ହିଁ ଜଣାଉନ୍ ଯେ ଆକ୍ଚୁଆଲି ସେ ତାଙ୍କର ସିଙ୍ଗିଂ କ୍ୟାରିୟର୍କେ ଆଗକେ ବଢ଼ାବାର କଥା କି ନାଇଁ ବଢ଼ାବାର କଥା। ଆଉ ମୁଇଁ ତ କହେମି କି ସୋସିଆଲ ମିଡ଼ିଆରେ ବହୁତ ସାରା ପ୍ଲାଟଫର୍ମ ଅଛି, ଯେନ୍ତାକି ଆପଣଙ୍କର ଇଏ ଯେନ୍ କାଣା କହୁଛନ୍ କି ଇନଷ୍ଟାଗ୍ରାମ ରହିଛେ, ଇନଷ୍ଟାଗ୍ରାମରେ ବି ନିହାତି ଭାବରେ ଟ୍ରାଏ କରୁନ୍। ନିହାତି ଭାବରେ ମୋତେ ତ ଆଶା ଲାଗ୍ସି କି ଆଗକେ ବହୁତ ଯାଇପାର୍ମା। ତ ଆଉ ଟିକେ ଜାଣବାର୍ ଲାଗି ଚେଷ୍ଟା କର୍ମା, ସ୍କୁଲ ସମୟରେ ଯେନ୍ ଟାଇମ୍ରୁ ସ୍କୁଲଟା ଷ୍ଟାର୍ଟ ହେଲା, ଆଚ୍ଛା ପଢ଼ାପଢ଼ି କାଣା କେତେ ତକ୍ ଗଲା?
ପଢ଼ାପଢ଼ି ବେଲେ ଷ୍ଟୋରି ଟିକେ ଘରର୍ ବି କଣ୍ଡିସନ୍ ଖରାପ ଥିଲା। ମୁଇଁ first year exam, +2 first year exam, ହଁ, ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦଉଥିଲି ଆର୍ ବାପା ଡେଥ୍ ହେଇଗଲା ବାଇକ୍ ଆକ୍ସିଡେଣ୍ଟରେ। ତାର୍ପରେ ମୁଇଁ ପଢ଼ବାଟା ଆଉ ଛାଡ଼ିଦେଲି। ଫ୍ୟାମିଲି ଟେନସନ୍ ବି ଟିକେ ଆସିଗଲା ସେ ସମୟରୁ ଆଉ ପଢ଼ାପଢ଼ି ନାଇଁ କରିନା। ଫାର୍ଷ୍ଟ ଇୟର୍ ତକ୍ କମ୍ପ୍ଲିଟ୍ ଏକ୍ଜାମ୍ ଚାଲୁଥିଲା, ମୋର୍ ଦୁଇ ତିନିଟା ସବଜେକ୍ଟ ଥିଲା ସାୟଦ୍, ଆଉ ବାପାର ଆକ୍ସିଡେଣ୍ଟ ହେଇଗଲା ସେ ଏକ୍ଜାମ୍ ଟାଇମ୍ରେ। ତ ସେ ଟାଇମ୍ରୁ ଆଉ ମୁଇଁ ପଢ଼ାପଢ଼ି ଆରେ ମାଇଣ୍ଡ ନାଇଁ ଦେଇନ, ଛାଡ଼ିଦେଲି।
ମାନେ ସେ ଟାଇମ୍ରୁ ପୁରା ଷ୍ଟପ୍ ହେଇଗଲା। ଆଚ୍ଛା, ସେ ଟାଇମ୍ରେ ଗୀତ ଫିତ ଗା ଗୁଇ?
ସେ ଟାଇମ୍ରେ ସେନ୍ତା କିଛି ନାଇଁ ଥାଇ, ହେଲେ କମ୍ ଥିଲା ବେଲେ ସେତିକି ଧ୍ୟାନ ନାଇଁ ଦେଇଥିଲି ସେ ଟାଇମ୍ରେ।
ମାନେ ବାପା ଡେଥ୍ ହେଲା ପରେ ପଢ଼ାପଢ଼ି ଷ୍ଟପ୍ ହେଇଗଲା। ତାପରେ ଯେହେତୁ ଆମେ ଗରିବ ଫ୍ୟାମିଲିରୁ ହିଁ ଆସୁ, ସବୁ ବର୍ଡ଼ନଟା ନିଜ ଉପରେ ପଡ଼୍ସି। ତାପରେ କାଣା ଷ୍ଟାର୍ଟ କଲ?
ତାର୍ପରେ କାଣା ପଢ଼ା ଲିଖା ଛାଡ଼ି ଦେଇ ସାରିଲା ପରେ ଘରେ ତ କହୁଥିଲେ ପଢ଼ ପଢ଼ ବୋଲି। ତ ମୋର୍ ବାପା ଚାହୁଁଥିଲେ ଯେ ମୋର୍ ପିଲା ପଢ଼ୁ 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 ବୋଲିକରି। ତ ବାପା ମରିଗଲା ପରେ ଆଉ ମୋତେ ଇଚ୍ଛା ନାଇଁ ହେଲା ଯେ ପଢ଼ବାର୍ ଲାଗି। ତ ଫ୍ୟାମିଲି ଟେନସନ୍, ଫ୍ୟାମିଲିର ବି କଣ୍ଡିସନ୍ ଟିକେ ଦେଖିନି ଆର୍ ତାର୍ପରେ ଛାଡ଼ିଦେଲି ପଢ଼ାପଢ଼ି, କାମରେ ଲାଗିଗନି ଆଉ।
କାମରେ ମାନେ ବାହାରକେ ଦାଦନ ଖଟି ଯିବା?
ହଁ, ଦାଦନ ମାନେ ହେନ୍ତା ଯେନ୍ଟାକି ଏବେ ଇନ ଆମର୍ ଲୋକାଲ୍ ଏରିଆ ଯେନ୍ଟା ମୋର୍ ଗାଁ ପାଖେ ଯେନ୍ଟା କଣ୍ଟାବାଞ୍ଜି ପଡ଼୍ସି, ତ କଣ୍ଟାବାଞ୍ଜିରେ ଏମିତି କିଛି ମାସ୍ କିଛି ବରଷ ଏନ୍ତା କିଛି କରିଛେଁ। ତାର୍ପରେ ଦେଖିଲି ଆଉ ଭାବ୍ଲି ଯେ ଏଥିରୁ ତ ଫ୍ୟାମିଲି ଚଲି ନାଇଁ ପାରେ, ଯେନ୍ଟାକି ଏବେ ସିନା ଦେଇ ଦଉଛେ 6000 7000। ମୋର୍ ଯେନ୍ ଟାଇମ୍ରେ ମୋର୍ ବାପା ଡେଥ୍ ହେଲା, ତ ସେ ଟାଇମ୍ରେ ଇ ପାଖେ ପଇସା ଏକା ଏତେ ନାଇଁ ଦଉଥି। ମୁଇଁ ଇନ କଣ୍ଟାବାଞ୍ଜିରେ ମାସ୍କୁ 1500ରେ କରିଛେଁ। ମାସ୍କୁ 1500 ଦଉଥିଲା, ମାନେ ପର୍ ଡେ ମୋତେ 50 ଟଙ୍କା ପଡ଼ୁଥିଲା। ତ ସେଥିରୁ ତ ଫ୍ୟାମିଲି ନାଇଁ ଚଲେ। ତ ସେଥିର୍ଲାଗି ମୁଇଁ ଛାଡ଼ି ଦେଇଗଲି, ମୁଁ ପଲେଇଗଲି ତାମିଲନାଡ଼ୁ।
ତାମିଲନାଡ଼ୁ ଯାଇଥିଲ କାମ କରବା?
ତାମିଲନାଡ଼ୁ ଯାଇଥିଲି କାମ କରବାର୍ ଲାଗି।
ବହୁତ ଦୁଃଖର କଥା ହେ, ମାନେ ପାଠ ବି ଛାଡ଼ିଦେବ, ତାର ସାଙ୍ଗେ ସାଙ୍ଗେ ନିଜର ହବି ଯେନ୍ଟାକି କୁହାଯାଉଛି ଗୀତ ଲାଇନ୍, ଗୀତ ଲାଇନ୍ ତ ହେଟା ଏମିତି ହେନ୍ତା ବି ଧ୍ୟାନ ଦେଇଥାଇ, ଇହାଦେ ବି ଧ୍ୟାନ ନାଇଁ ଦେବା। କିନ୍ତୁ ମେନଲି ତ ମୁଇଁ ଫୋକସ୍ କରମି ତୁମର ଗୀତକେ, ଯେହେତୁ ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ଯେନ୍ଥିର୍ ଲାଗି ବୋଲିକରି ଆମେ ଇହାଦେ ମିଟ୍ କରିଛୁଁ, ସେଟା ହେଉଛି ମେନଲି ଗୀତ ଏ। ଆଉ ପଢ଼ାପଢ଼ିଟା ତ ଅଲଗା କଥା, ସେଟା ଫେର୍ ବାପା ଡେଥ୍ ହେଲା ପରେ ତାଙ୍କରଟା ସରିଯାଇଛି, ଯେନ୍ଟାକି ବହୁତ ଲୋକର ଇ ପ୍ରୋବ୍ଲେମ୍ ହେସି, ବହୁତ ଲୋକର ଇ ମାନେ ଭିତରର ଗୋଟେ ଅଲଗା ଷ୍ଟୋରିଟେ ରହିଥିସି। ଆମେ ଅଲଗା ଷ୍ଟୋରି ଜାଣବାର୍ ଲାଗି ଚାହୁଁଥିନୁ, କିନ୍ତୁ ତାଙ୍କର ଫ୍ୟାମିଲି ଷ୍ଟୋରିକେ ବି ଆମେ ଇହାଦେ ଜାଣି ପକାନୁ ଯେ କାଣା ହଉଛି ବୋଲିକରି। ମାନେ ଷ୍ଟ୍ରଗଲିଂ ଲାଇଫ୍ ସମସ୍ତଙ୍କର ଲାଇଫ୍ରେ ଅଛି। ତ ଇହାଦେ କାଣା ଭାବୁଛ?
ଇହାଦେ ତ ମାନେ ଯେନ୍ତା ମୋର୍ ବାପା ଡେଥ୍ ହେଲା ପରେ କଣ୍ଡିସନ୍ଟା ବହୁତ ଖରାପ ଥିଲା। ତ ସେ ଟାଇମ୍ରେ ଭାବୁଥିଲି ମୁଇଁ ଏନ୍ତା କିଛି ଯେ ମାନେ ମାଇଣ୍ଡରେ ଆଉ କିଛି ନାଇଁ ଥି ଯେ ବୋଲେ ଗୋଟେ ନିଜକେ ଯେନ୍ତା ଲାଗ୍ସି ଯେ ଗୋଟେ ଲାଷ୍ଟ ଷ୍ଟେଜ୍ ଆସିଯାଏସି, ଯେନ୍ତା ମଣିଷକେ ଜିଇଁବାର୍ ଇଚ୍ଛା ନାଇଁ ଥାଏ, ଏନ୍ତା କିଛି ମାଇଣ୍ଡରେ ଗୋଟେ ଏନ୍ତା ଥିଙ୍କିଙ୍ଗ ଆସୁଥିଲା ମୋର୍। ତ ସେ ଟାଇମ୍ରେ ତ ଯାହା ତାହା ମାନେ ଭଲ୍ ହେଇଗଲା। ଏବେ ସେନ୍ତା କିଛି ନାଇଁନ। ଏବେ ଘରର୍ କଣ୍ଡିସନ୍ ବି ଭଲ୍ ଅଛେ କି ପରିସ୍ଥିତି ବହୁତ ଖରାପ ନାଇଁନ, ବଢ଼ିଆ, ବହୁତ ବଢ଼ିଆ ଚାଲିଛେ। ତ ମୁଇଁ ଭାବୁଛେଁ ଯେ ମୋର୍ ଚ୍ୟାନେଲ୍ଟାକେ ଆଗ୍କେ ବଢ଼ାମି ବୋଲି ଭାବୁଛେଁ।
ନିହାତି ଭାବରେ ମୁଇଁ ତ କହେମି ପହେଲା କି ତୁମେ ମାନେ ନିଜର ଚ୍ୟାନେଲ୍କେ ଷ୍ଟାର୍ଟ କର ଆଉ ଆଗକେ ବଢ଼ାଅ। ମୁଁ ନିହାତି ଭାବରେ କୋଅପରେଟ୍ କର୍ମି, ଯାହା ବି ହେଇପାରବା ମୋର ଅଡ଼ିଏନ୍ସ ମାନଙ୍କର ପାଖେ ପହଞ୍ଚାବା ଲାଗି ଚେଷ୍ଟା କର୍ମି। ଆଉ ଆପଣମାନଙ୍କୁ ଗୁହାରି କରୁଛେ, ଯେନ୍ମାନେ ବି ଦେଖୁଛନ୍ ତାଙ୍କର ଚ୍ୟାନେଲ୍କେ ଦେଖୁନ୍ ଆଉ ତାଙ୍କର ଯେନ୍ ଭିତରେ ଗୋଟେ ଟ୍ୟାଲେଣ୍ଟ ରହିଛି, ସେଇ ଜିନିଷ୍କେ ଆପ୍ରିସିଏଟ୍ କରୁନ୍, ତାପରେ ହିଁ ଆଗକେ ବଢ଼ି ପାରବା। ଆମର ସମ୍ବଲପୁରୀ କଳାକାର ମାନେ ବି କାହାନୁ କମି ନୁହେଁ ସେ, ଖାଲି କଥା ରହିଲା ସେମାନେ ସେ ଅଡ଼ିଏନ୍ସ ପାଖେ ପହଞ୍ଚି ନାଇଁ ପାରବା। ଯଦି ସେ ଅଡ଼ିଏନ୍ସ ପାଖେ ପହଞ୍ଚି ଯାତ ବୋଲେ ତୁମକୁ ବହୁତ ଭଲ ପାଇବାର ମିଲତା। ଆଉ ଆମେ ଫେର୍ ଥରେ ଯେହେତୁ ଇ ଟ୍ୟାଲେଣ୍ଟକେ ହିଁ ଦେଖବାର୍ ଲାଗି ଆଇଛୁଁ, ତ ଗୋଟେ ସମ୍ବଲପୁରୀ ଗୀତଟେ ହଉ ଯେନ୍ଥିରେ କି ବହୁତ ବଢ଼ିଆ ଲାଗ୍ବା।
କିଛି ବାକି ଆଉ ଗୋଟେ କଥା କହିବାର୍ ଲାଗି ଚାହିଁମି। ତ କିଛି ଲୋକ୍ ଏନ୍ତା ବି ଥିସନ୍ ଯେ ମାନେ ଜଣେ ଲୋକକେ ଆଗ୍କେ ବଢ଼ାବାର୍ ଲାଗି ନାଇଁ ଚାହନ୍, ଯେନ୍ଟାକି ଡିମୋଟିଭେଟ୍ କରସନ୍। ମୁଇଁ ଜାଣା କହୁଛେ ବୁଝୁଛନ୍ ତ ଆପଣ? ତ କିଛି ଲୋକ୍ ଯେନ୍ତା ଚାହେସନ୍ ଭଲ୍ ମାନେ ପିଲାକେ ମୋଟିଭେଟ୍ କରସୁଁ, ଯେନ୍ତାକି ହଁ ପିଲା ତୁଇ ଭଲ୍ ଗାଉଛୁ, ଭଲ୍ କରି ମାନେ ଟିକେ ଇଟା ଭୁଲ୍ ହଉଛେ, ଇଟା ଏନ୍ତା ହଉଛେ, ଏନ୍ତା କହେବାର୍ ଲୋକ୍ ବି ନାଇଁ ଥନ୍। ତ କି ପ୍ରାୟ ଲୋକ୍ ଏନ୍ତା ଥିସନ୍ ଯେ ପିଲା ଆଗ୍କେ ନାଇଁ ବଢ଼ୁ ଆରେ ତାର୍ ଏନ୍ତା ହିସାବରେ ଡିମୋଟିଭେଟ୍ କରିଦଉ ଯେ ଇ ମାନେ ତାର୍ ଯେନ୍ ଡ୍ରିମ୍ଟା ଅଛେ, ଯାହା ବି ତାର୍ ଇଚ୍ଛା ଅଛେ, ସେଇ ଇଚ୍ଛାଟାକେ ମାରିଦଉ, ଏନ୍ତା ହିସାବରେ ବି କିଛି ଲୋକ୍ ଥିସନ୍। ତ ଯଦି ଲୋକମାନେ ଯଦି ଏନ୍ତା ହେବେ ବୋଲେ କେନ୍ ବି ଆଗେ ବଢ଼ି ନାଇଁ ପାରନ୍। ତ ମୋର୍ ହିସାବରେ ଯଦି କିଛି ଯିଏ ବି ହଉ, ଯେନ୍ ଲେଭେଲ୍ରେ ବି ହଉ, ଯଦି କିଛି ତାର୍ ଯଦି କିଛି ମିଷ୍ଟେକ୍ ହଉଛେ, ସେ ମିଷ୍ଟେକ୍ କହେବାର୍ ଜରୁରୀ ହେ। କାରଣ ଯଦି ମିଷ୍ଟେକ୍ ଜଣା ନାଇଁ ପଡ଼ଲେ ସେ କେବେ ସୁଧରେ ନାଇଁ ପାରେ। ତ ସେଇଥିର୍ ଲାଗି ମୁଇଁ କହେମି ଯେ ଯଦି କିଛି ମିଷ୍ଟେକ୍ ହଉଛେ, ସେ ମିଷ୍ଟେକ୍ କାଣା ହଉଛେ, ତମକୁ କାଣା ଲାଗୁଛେ, ସେଇଟା ଯଦି ଜଣାଲେ ବେଲେ ଭଲ୍ ରହେସି ଯେ ଆକ୍ଚୁଆଲି ମିଷ୍ଟେକ୍ କେନ ହଉଛେ ବୋଲି। ତ ମିଷ୍ଟେକ୍ ଜାଣିଲେ ଏକା ସୁଧରେ ହେସି।
ନିହାତି ଭାବରେ ଏଇ ଜିନିଷଟା ତ ବହୁତ ଲୋକର ଥିବା। ଆଉ ମୁଇଁ ଆମର ଅଡ଼ିଏନ୍ସକେ ବି କହିବା ଲାଗି ଚାହିଁମି, ଯେନ୍ ଭାଇମାନେ ଦେଖୁଛ ଆଉ ସେମାନଙ୍କର ପାଖେ ଗୋଟେ ଟ୍ୟାଲେଣ୍ଟ ରହିଛି ବୋଲେ ହୁଏତ ଅଲଗା ଲୋକ ଆପଣଙ୍କର ଗୋଡ଼ ଘିଚି ପାରେ, କହିପାରେ କି ତୁଇ ଭଲ୍ ନାଇଁ କରବା ବୋଲେ। ବହୁତ ଶତ୍ରୁ ଥିସନ୍ ଏନ୍ତା, ଯେନ୍ତାକି ତୁମେ କହିଲ, ସେ ହିସାବ ବହୁତ ପିଲା ଥିସନ୍ ଯେନ୍ମାନେ କି କୋଅପରେଟ୍ ନାଇଁ କରନ୍ ଆଉ ସେ ତାକେ ତଲେ ପଡ଼ିଯିବ ବୋଇଲେ ଏନ୍ତା କଥା ମାନେ କହେସନ୍। ତ ଯଦି ଆପଣଙ୍କର ପାଖେ କିଛି ଟ୍ୟାଲେଣ୍ଟ ଅଛି ବୋଇଲେ ନିହାତି ଭାବରେ ମୁଇଁ କହେମି କି ମୋର ଯେନ୍ ନମ୍ବର ଦିଶୁଛି, ମୋର ଏଇଟା କଲିଂ ନମ୍ବର ଲେଖା ଅଛି, ତ ଆପଣ ସେଥିରେ ମୋତେ ଡାଇରେକ୍ଟ କଲ୍ କରିପାରିବେ। ମୁଁ ନିହାତି ଭାବରେ ଆପଣଙ୍କର ଭିତରେ ଯେନ୍ ଟ୍ୟାଲେଣ୍ଟ ରହିଛି, ମୁଁ ସେ ଟ୍ୟାଲେଣ୍ଟ ଦେଖବାର୍ ଲାଗି ଆପଣମାନଙ୍କୁ ଗୋଟେ ମାଧ୍ୟମ ଦେଇପାରେ। ହୁଏତ ଆମର ପାଖେ ବହୁତ କମ୍ ଅଡ଼ିଏନ୍ସ ଥାଇପାରନ୍, କିନ୍ତୁ ଇଟା ବି ଛୋଟିଆ ମାଧ୍ୟମଟେ ଯେନ୍ ମାଧ୍ୟମରୁ ଆପଣମାନକେ ଦୁଇ ଚାରି ଲୋକ ଆଉ ଜାଣିପାରିବେ। ତ ନିହାତି ଭାବରେ ସେଥିରେ ମୋତେ ବି ଡାଇରେକ୍ଟ କଣ୍ଟାକ୍ଟ କରିପାରବ, ମୁଁ ତୁମର ପାଖେ ଯିମି ଆଉ ଡାଇରେକ୍ଟ ତୁମର ଟ୍ୟାଲେଣ୍ଟକେ ଲୋକଙ୍କର ପାଖେ ରିପ୍ରେଜେଣ୍ଟ କରାମା। ତ ଗୀତଟେ ହେଇଯାଉ ସମ୍ବଲପୁରୀ ଗୀତଟେ, ଯେହେତୁ ଆମେ ସମ୍ବଲପୁରୀ ଛୁଆ, ନିହାତି ଭାବରେ ସମ୍ବଲପୁରୀ ଗୀତଟେ ଶୁଣବା ଲାଗି ଚାହେମା।
ସମ୍ବଲପୁରୀ ତ ଛୁଆ ହେ ଆମେ, ତ ମୁଇଁ ସମ୍ବଲପୁରୀ ରେଖା କିଛି ଗାଇବା ଲାଗି ଚାହିଁମି। ବାଜିଗଲେ ରେ ଢୋଲି ସାନ୍ତା ସାନାଇ ନାଚି କାହିଁ ଯିବୁ, ଦୁଲକି ଯିବାରେ ଦୁଲ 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 ଆମେ ସମ୍ବଲପୁରିଆ ବାବୁ। ବାଜିଗଲେ ରେ ଢୋଲି ସାନ୍ତା ସାନାଇ ନାଚି କାହିଁ ଯିବୁ, ଦୁଲକି ଯିବାରେ ଦୁଲ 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 ଆମେ ସମ୍ବଲପୁରିଆ ବାବୁ। ଡାଲ ଖାଇ ରସର କେଲି ବାଜଲେ ଚୁଟକୁ ଚୁଟା, ଦଙ୍ଗରା ବଲସି ନାଚମି ନାଚମି ବୁଢ଼ୀ ମଲକେ ଅଟା। ଚାହା ପିଇବ ଫୁକି ଫୁକି ପାନ ଖାଇବ କଲେ, ଯେତେ ଡିସ୍କୋ ବାଜିଲେ ବି ଆମର୍ ସମ୍ବଲପୁରୀର ତଲେ। ହୁମ ବଉଲ ମାଇଲା ଜଡ଼ ମାଇଲେ ମୋହନି ଛଟା, ନଙ୍ଗରା ବଲସି ନାଚମି ନାଚମି ବୁଢ଼ୀ ମଲକେ ଅଟା। ଜାନିଥ ଶୁନିଥ ଆମେ ସମ୍ବଲପୁରିଆ ବାବୁ, ବାଜିଗଲେ ରେ, ବାଜିଗଲେ ରେ ଢୋଲି ସାନ୍ତା ସାନାଇ ନାଚି କାହିଁ ଯିବୁ, ଦୁଲକି ଯିବାରେ ଦୁଲ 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 ଆମେ ସମ୍ବଲପୁରିଆ ବାବୁ।
ବହୁତ ସୁନ୍ଦର। ସମ୍ବଲପୁରୀ ଗୀତରେ ଗୋଟେ ଅଲଗା ମଜା ଅଛି।
ବହୁତ ବହୁତ ଆଗକେ ବହୁତ ମଜା ଅଛି। ସମ୍ବଲପୁରୀର ଯେତେ ଟ୍ୟୁନ୍ସ ଅଛେ, ଯେତେ ବି ଅଛେ, ସବୁ କିଛି ବହୁତ ସୁନ୍ଦର ଲାଗ୍ସି ଶୁନବାରେ ବି। ଆର୍ ଅଦର ଷ୍ଟେଟ୍ ଯେନ୍ଟାକି ମୁଇଁ ଯେନ୍ଟା ତାମିଲନାଡ଼ୁରେ ରହୁଥିଲି, ତ ସେନ ବି ଆମର ଯେତେ କଟକିଆ ଭାଇ, ଭଦ୍ରକ ଭାଇମାନେ ଅଛନ୍, ସେମାନେ ବି ବହୁତ ପ୍ରାୟ ପସନ୍ଦ କରସନ୍ ଆମର ସମ୍ବଲପୁରୀ ଗାନାକେ ବି। ଯେତେ ମ୍ୟୁଜିକ୍ ଅଛେ, ସମସ୍ତଙ୍କେ ମାନେ ବହୁତ ତାରିଫ କରସନ୍। ମାନେ ଆମର ସମ୍ବଲପୁରୀର ଗୋଟେ ମ୍ୟୁଜିକ୍ର, ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଗୋଟେ ଲେଭେଲ୍ ଗୋଟେ ବହୁତ ହାଇ କ୍ଲାସ୍ରେ ଅଛି ତାକର ହିସାବରେ। ମୁଇଁ ଯେନ୍ଟା ଦେଖିଛେ, ତାକର ଯେନ୍ଟା ମୁଇଁ ଦେଖି ସାରିଛେ।
ନାଇଁ, ଆକ୍ଚୁଆଲରେ ଆମର ସମ୍ବଲପୁରୀ କେ ଟକ୍କର ଦେବା ଲାଗି ତ ବହୁତ ମୁସ୍କିଲ ହେ। ସମ୍ବଲପୁରୀ ଗୀତ ବୋଇଲେ ଗୀତ ବାଜିଗଲା ବୋଲେ ଜଣେ ଲୋକ ନି ନାଚଲା ଲୋକ ବି ନାଚି ପକାବା।
ଲୋକ ବି ଯେନ୍ ନାଚବା, ଯେନ୍ଟା କି ଗୀତରେ ଏକା ଜଣା ପଡ଼ୁଛେ, ଯେନ୍ଟା ମୁଇଁ ଏବେ ଗାଇ ଶୁଣାଲି, ଯେନ୍ଟା ମଣ୍ଟୁ ଭାଇ ଗାଇଥିଲେ।
ନିହାତି ଭାବରେ ବହୁତ ହି ସୁନ୍ଦର ଲାଗଲା। ଆପଣମାନଙ୍କୁ କେନ୍ତା ଲାଗୁଛି ନିହାତି ଭାବରେ ଲେଖିକରି ଜଣାବେ ୟାର, ଆଉ କୋଅପରେଟ୍ କରବାଟା ବିଲକୁଲ ନାଇଁ ଭୁଲୁନ୍। ତାଙ୍କର ଚ୍ୟାନେଲର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛେ, ଇନଷ୍ଟାଗ୍ରାମ ଆଇଡ଼ିଟା ବି ମେନସନ୍ କରାହେଇଛି। ଆପଣମାନେ ତାଙ୍କୁ ଯାଉନ୍ ଆଉ ସପୋର୍ଟ କରୁନ୍। ସପୋର୍ଟ କରବାର ନିହାତି ଜରୁରୀ ଅଛି। ଆମର ଅଡ଼ିଏନ୍ସ ମାନକେ କାଣା କହିବା ଲାଗି ଚାହବ?
ମୁଇଁ ତ ଏତ୍କି କହିମି ଯେ ମୋତେ ଟିକେ ସପୋର୍ଟ କରୁନ୍। ଆଉ ଗୋଟେ କଥା, ମୋର ଯେନ୍ ଚ୍ୟାନେଲ୍ ଅଛି ପ୍ରେମ ଛତ୍ରିଆ, ମୁଇଁ ସେଠି ଏବେ ତ ଫିଲହାଲ ଭିଡ଼ିଓ ମାନେ ପୋଷ୍ଟ ନାଇଁ କରବାର୍। ଯଦି ମୁଇଁ ଏବେ ଯଦି ଭିଡ଼ିଓର ପରେ ଯଦି ମୋର୍ ମାନେ ଭିଡ଼ିଓ ଥ୍ରୁରୁ ଯଦି କିଛି ରିଜଲ୍ଟ ଯଦି ଭଲ୍ ଦେଖ୍ମି କିଛି ବୋଲେ ମୁଇଁ ଷ୍ଟାର୍ଟ କର୍ମି ବୋଲି ଭାବିଛେଁ। ଆଉ ଷ୍ଟାର୍ଟ କରବାଟା କନଫର୍ମ ଏକା, ମୋର୍ ଭିଡ଼ିଓ ଷ୍ଟାର୍ଟ କର୍ମି ମୁଇଁ। ଆଉ ଧନ୍ୟବାଦ ଦେମି ଯେ ମୋତେ ଟିକେ ସପୋର୍ଟ ଦିଅନ୍ ବୋଲିକରି।
ନିହାତି ଭାବରେ ସମସ୍ତେ ସପୋର୍ଟ କରୁନ୍, କେନ୍ତି ଲାଗି କି ତାଙ୍କୁ ଆଉ ବି ବହୁତ ମୋଟିଭେଟ୍ ଲାଗ୍ବା ତାଙ୍କର ମାନେ ଆଉ କେରିୟର୍କେ ଷ୍ଟାର୍ଟ କରବା ଲାଗି। ଇ ଭିତରେ ଏନ୍ତା ଟ୍ୟାଲେଣ୍ଟ ରହିଛେ ଆଉ ସେଟା ଲୁକାୟିତ ଭାବେ ରହିଯାଉଛି, ସମସ୍ତଙ୍କର ପାଖେ ପହଞ୍ଚି ନାଇଁ ପାରବା। ସୋ ଆଜି ତ ଏତ୍କିରେ ରଖୁଛୁ, କିନ୍ତୁ ଆପଣମାନଙ୍କୁ ଯଦି ଇ ଏପିସୋଡ଼ଟା ଭଲ ଲାଗୁଛି ଆଉ ଇ କଥା ହେମା କାର୍ଯ୍ୟକ୍ରମରେ ଫେର୍ ଥରେ ପ୍ରେମ ଭାଇକେ ଦେଖବାର୍ ଲାଗି ଚାହବ ବୋଲେ ନିହାତି ଭାବରେ ଆମେ ଟ୍ରାଏ କର୍ମା ଫେର୍ ଥରେ ତାଙ୍କର ସାଙ୍ଗେ କଥା ହେବାର୍ ଲାଗି ଆଉ ତାଙ୍କର ଲାଇଫ୍ ବିଷୟରେ ଆଉ କିଛି ବହୁତ ଷ୍ଟଡି କରବାର୍ ଲାଗି, ତାର ସାଙ୍ଗେ ସାଙ୍ଗେ ତାଙ୍କଠାରୁ ଗୀତ ଶୁଣବାର୍ ଲାଗି। ସୋ ଇ ଏପିସୋଡ଼ଟା ଆପଣମାନଙ୍କୁ କେନ୍ତା ଲାଗଲା ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।